ପବିତ୍ର ମଞ୍ଚ କ୍ଷୁଦ୍ର କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ପବିତ୍ର ମଞ୍ଚରେ ଆମେ ପଦାର୍ପଣ କରିସାରିଛେ, ଆମର ସେ ପାରମ୍ପରିକ ରୀତିନୀତି ନିୟମକୁ ଦେଖିବାକୁ ଗଲେ ଆମର କିଛି କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟ ପ୍ରଭୁର ଚିନ୍ତନ, ପ୍ରଭୁର ଆରାଧନା, ଜଗତର ମଙ୍ଗଳ ପାଇଁ, ଏ ଜୀବ ଜଗତର ମଙ୍ଗଳ ପାଇଁ ଆମେ ଗୋଟିଏ ପଦ ପ୍ରାର୍ଥନା କରିବା ଭଗବାନ। ତାପରେ ଗାୟକ ମହାଶୟ ଆସିବେ, ଅନେକ ଧର୍ମଶାସ୍ତ୍ର ଆଲୋଚନା ହବ, ସେ ଅନେକ କଥା। ଆମେ ଭଗବାନଙ୍କୁ ଆମେ ଚିନ୍ତନ କରିବା। ଅକର୍ମ କର୍ମଦାୟକ ଦେବ ଦେବ ମହାଦେବ, ମୃତ୍ୟୁକୁ ଜୟଲାଭ କରି ଯାହାର ଅନ୍ୟ ନାମ ମୃତ୍ୟୁଞ୍ଜୟ, ଇଏ ଆଶୁତୋଷ ଭଗବାନ ଅଳ୍ପରେ ସନ୍ତୁଷ୍ଟ ହେଇପାରନ୍ତି, କିନ୍ତୁ ସମସ୍ତଙ୍କର ସେ ମଙ୍ଗଳ କରିପାରନ୍ତି, ସେ ମଙ୍ଗଳଦାୟକ ପ୍ରଭୁ। ତାଙ୍କୁ ଆମେ ଡାକିବା ଭକ୍ତି ସୂତ୍ରରେ ଗୋଟିଏ ପଦ, ଓಂ ନମଃ ଶିବାୟ। ଭଗବାନ ସମସ୍ତଙ୍କର କେମିତି ମଙ୍ଗଳ କରିବେ, ଆମେ ତାଙ୍କୁ ପ୍ରାର୍ଥନା କରିବା। ଗୋଟିଏ ପଦ ଆସନ୍ତୁ ଶୁଣିବା। ଭକ୍ତ ଡାକୁଛି, ହେ ଶିବ ତୁମେ ମଙ୍ଗଳମୟ, ମଙ୍ଗଳ ତୁମ ସର୍ଜନା। ହେ ଜଟା ଜୁଟ ସଦା ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନା। ହେ ଶିବ ତୁମେ ମଙ୍ଗଳମୟ। ହେ ଜଟା ଜୁଟ ସଦା ଗୁରୁ ମମ। ହେ ଜଟା ଜୁଟ ସଦା ଗୁରୁ ମମ। ଶ୍ରୀଚରଣେ କରେ ବନ୍ଦନା। ମହେଶ୍ୱର ଏ ମାୟା ସଂସାର, ମହେଶ୍ୱର ଏ ମାୟା ସଂସାର, ମୁକ୍ତିର ମାଗେ ପ୍ରେରଣା। ଅନ୍ଧାରମୟ ଏ ଜୀବନ ମୋର, ଅନ୍ଧାରମୟ ଏ ଜୀବନ ଭାସ୍କର ତୁମ କରୁଣା।
ଉପାଧିରେ ଭୂଷିତ ଶ୍ରୀଯୁକ୍ତ ରଶ୍ମିରଞ୍ଜନ ମହାନ୍ତି ମହୋଦୟ ସଭାରେ ଉପସ୍ଥିତ ହେଲେ। ରାମର ମନ୍ଦିର ଖୋଲାଗଲା, ଘଣ୍ଟ ଘଣ୍ଟା ବାଜିବ, ତିନି ଖଣ୍ଡିଆ ସେଲା ବଡ଼ ପଡ଼ିବ, ଲାଭ ହବ, ଭୋଗ ଆମେ ସବୁ ଖାଇବା। ପେଟ ରଖିବା ରଜା। ବିଶ୍ୱଗୁରୁ କଳ୍କୀ ରାମ ସୁଦର୍ଶନ ହରେ ହରେ। ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମ କୃଷ୍ଣ ହରେ ହରେ। ଗଦା ପଦ୍ମ ଶଙ୍ଖ ଶ୍ୟାମ ରାମ କୃଷ୍ଣ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ବିଶ୍ୱ ଚିନ୍ତାମଣି ଦ୍ୱିତୀୟ ରଥେ ହରି ହରି ବୋଲ। ବିଶ୍ୱବନ୍ଦିଆନ ଶଙ୍କରବାସିନୀ ଭଗବାସିନୀ ମା ଶାରଦାଙ୍କ ରଥେ ମା ପରମ ବୈଷ୍ଣବୀ ସତ୍ୟ ମା କଲ୍ୟାଣୀ ରଥେ ସଂସ୍କୃତି ସମ୍ପୂର୍ଣ୍ଣ ଗ୍ରାମ ପୀଡ଼ିତ ଗ୍ରାମ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଶ୍ରୀ ଅନନ୍ତ ବାସୁଦେବଙ୍କ ବିଦ୍ୟାରଥେ ପଞ୍ଚସଖା ମହନ୍ତଙ୍କ ବିଦ୍ୟାରଥେ ଦେବଦେବ ମହାଦେବ ତେରସ୍ୱର ମହାଦେବଙ୍କ ବିଦ୍ୟାରଥେ ସର୍ବେ ପ୍ରେମାନନ୍ଦେ ଏକବାର ହରି ହରି ବୋଲ। ଉପସ୍ଥିତ ପଣ୍ଡିତ ସମାଜ ତଥା ଅନୁଷ୍ଠାନ କର୍ମକର୍ତ୍ତା ନମସ୍ତେ କୃଷ୍ଣ ବାବୁଙ୍କର ନାତି ସତ୍ୟନାରାୟଣ ଭଗବାନ ବିଷ୍ଣୁ ସର୍ବମଙ୍ଗଳ ବିଧାନ କରି ଗୃହର ମଙ୍ଗଳ କରନ୍ତୁ, ଗ୍ରାମର ଦେଶର ଜାତିର ମଙ୍ଗଳ କରନ୍ତୁ, ସର୍ବପରି ଚେଷ୍ଟା କରି ସମସ୍ତଙ୍କର ମଙ୍ଗଳ ବିଧାନ କରି ବିଶ୍ୱ ଚିନ୍ତାମଣି କାଳିଆ ଶାନ୍ତ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଚରଣ କୁସୁମିତ କରନ୍ତୁ। ସର୍ବେ ଜଗନ୍ନାଥ ମହାପ୍ରଭୁଙ୍କ ବିଦ୍ୟାର୍ଥୀ ଆନନ୍ଦେ ଏକବାର ହରି ହରି ବୋଲ। ଆହୁରି ଏକ ବାର ହରି। ହରି ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ।